ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଇସି ସେବିକା, ପରିଚାଳକ, ସଭାନେତ୍ରୀ ଓ ସମ୍ପାଦିକା ମହିଳାମାନେ ହେଉଛନ୍ତି ବହୁତ ହନ୍ତସନ୍ତ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଯୁକ୍ତି ଦେଇଛନ୍ତି। ସଶକ୍ତ ମହିଳା ଏବଂ ସଶକ୍ତ ଓଡ଼ିଶା ଗଠନ କରିବାରେ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି ନା ସରକାର ନିଜ ପଦବୀକୁ ସଶକ୍ତ କରିବା ପାଇଁ ନାରୀମାନଙ୍କୁ ହାତେଇଛନ୍ତି? ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆସନ୍ତୁ ଡିଟେଲ ଜାଣିବା। ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଯୁକ୍ତି ଦେଇଛନ୍ତି। ସଶକ୍ତ ମହିଳା ଏବଂ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ନା ସରକାର ନିଜ ପଦବୀକୁ ସଶକ୍ତ କରିବା ପାଇଁ ମହିଳାମାନଙ୍କୁ ହାତେଇଛନ୍ତି? ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତର ସଭାନେତ୍ରୀ, ସମ୍ପାଦିକା, ଇସି ସଭ୍ୟମାନଙ୍କର କ'ଣ ପାଇଁ ସରକାର ଦରମା ବଢ଼ାଇଲେ ନାହିଁ? କାରଣ ଇସି ସଭ୍ୟମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ଏକ ବର୍ଷ ହେଲା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର କାର୍ଯ୍ୟ କରି ଆସୁଛନ୍ତି। ଦେଖନ୍ତୁ, କହିବାକୁ ଗଲେ 3600ରୁ 6100 ଟଙ୍କାର ସହାୟତା ପାଇଥାନ୍ତି। ଆଉ ଏମ୍ବିକେ, ବ୍ୟାଙ୍କ ମିତ୍ର 6750ରୁ 10,750 ଟଙ୍କାର ସହାୟତା ପାଇଥାନ୍ତି। ତା ସହ କୃଷି ମିତ୍ର, ପ୍ରାଣୀ ମିତ୍ର 3750ରୁ 6250 ଟଙ୍କାର ମାସିକ ବୃଦ୍ଧି ହେବା ସ୍ଥଳେ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିଛି। କିନ୍ତୁ ଇସି ସଭ୍ୟମାନଙ୍କର ପାରିଶ୍ରମିକ 1000 ଟଙ୍କାରୁ ଗୋଟିଏ ବି ଟଙ୍କା ବୃଦ୍ଧି କରାଯାଇନାହିଁ। ତେବେ ସରକାର ଇସି ସଭ୍ୟମାନଙ୍କର କଥା ମୂଳରୁ ଭୁଲିଗଲେ। କାରଣ ହେଲା ଇସି ସଭ୍ୟମାନଙ୍କୁ ଦୁଇ ଖଣ୍ଡ ବ୍ଲେଜର ଦେଇ ଠକିଦେଲେ ସରକାର। ତେବେ ଇସି ସଭ୍ୟମାନେ ଏକତ୍ରିତ ହୋଇ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି। କାରଣ ହେଲା ଇସି ସଭ୍ୟମାନଙ୍କର ମୌଳିକ ଅଧିକାର ରହିଛି। ବିନା ସ୍ୱାର୍ଥରେ ବର୍ଷ ବର୍ଷ ଧରି ସଂଗଠନକୁ ଗଢ଼ି ତୋଳିଛନ୍ତି। ତେବେ ବିନା ସ୍ୱାର୍ଥ, ବିନା ଦାବିରେ କୌଣସି ଦିନ ରାଜରାସ୍ତାକୁ ଓହ୍ଲାଇ ନଥିଲେ ଇସି ସଭ୍ୟମାନେ। ଯଦି ଏମ୍ବିକେ, ସିଆର୍ପି ମାନଙ୍କର ଦରମା ବୃଦ୍ଧି ଘୋଷଣା କରୁଛନ୍ତି, କିନ୍ତୁ ଇସି ସଭ୍ୟମାନଙ୍କୁ ବ୍ଲେଜରର ଲାଳସା ଦେଇ ଠକିଦେଲେ ସରକାର। ଇସି ସଭ୍ୟମାନେ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖିଛନ୍ତି ଯେ ଆମକୁ ସ୍ଥାୟୀ ନିଯୁକ୍ତି ସହ ବିକେୱାଇସିର ବୀମା ସୁବିଧା ମିଶନ ଶକ୍ତି ମାଧ୍ୟମରେ କରାଯାଉ। ତା ସହ ଅବସରକାଳୀନ ସହାୟତା ରାଶିର ବୃଦ୍ଧି ଘୋଷଣା ମଧ୍ୟ କରାଯାଉ।